ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଗୋଳାମୁଣ୍ଡା ସିଡିପିଓ ଅଫିସ ବିପଦ ସଂକେତ ଘେରରେ। ଗୋଳାମୁଣ୍ଡା ସିଡିପିଓ ଅଫିସ ବିପଦ ସଂକେତ ସୃଷ୍ଟି କରିଛି। ଉକ୍ତ ଅଫିସ ଛାତ ଉପରେ ଫାଟ ସୃଷ୍ଟି କରିଛି, ଯାହାଫଳରେ କେତେବେଳେ କେଉଁ ପ୍ରକାର ଘଟଣା ଘଟେ ତାହା କିଏ ଦାୟୀ ରହିବେ ତାହା ପ୍ରଶ୍ନବାଚକ। ଉକ୍ତ ସିଡିପିଓ କାର୍ଯ୍ୟାଳୟ ଏହା ପୂର୍ବରୁ ବ୍ଲକ କାର୍ଯ୍ୟାଳୟ ରହିଥିଲା। ହେଲେ ଜରାଜୀର୍ଣ୍ଣ ଅବସ୍ଥା ଦେଖି ନୂତନ ବ୍ଲକ କାର୍ଯ୍ୟାଳୟ ତିଆରି କରିବାରୁ ଗତ 2014 ମସିହାରେ ସିଡିପିଓ ଅଫିସ ଖୋଲାଯାଇ ଅଦ୍ୟାବଧି ଅଫିସ କାର୍ଯ୍ୟ ତୁଲାଇ ଆସୁଅଛୁ। ଦୀର୍ଘଦିନ ଧରି ଗୃହର ପରମାୟୁ ନଷ୍ଟ ହେବାରୁ ବର୍ଷା ମାସରେ ଛାତରେ ପାଣି ଝରୁଥିବା ଘଟଣା ନିଜେ ସିଡିପିଓ ପ୍ରେମମଞ୍ଜୁରୀ ସାହୁ ପ୍ରକାଶ କରିଛନ୍ତି। ଉକ୍ତ ସିଡିପିଓ କାର୍ଯ୍ୟାଳୟ ତିଆରି କରିବା ପାଇଁ 26,10,000 ଟଙ୍କା ଅନୁମୋଦନ ହୋଇ 3 ବର୍ଷ ହେଲାଣି ଆସି ଜମା ହୋଇ ରହିଛି। କାହିଁକି କିଏ ଜାଣେ ବ୍ଲକ ପ୍ରଶାସନିକ ଅଧିକାରୀ ତିଆରି ନ କରିବା ଏକ ପରିତାପର ବିଷୟ ବୋଲି ସ୍ଥାନୀୟ ଜନସାଧାରଣଙ୍କ ପ୍ରତି ସନ୍ଦେହ ସୃଷ୍ଟି କରିଛି। ଆସନ୍ତୁ ଶୁଣିବା ସିଡିପିଓଙ୍କ ପ୍ରତିକ୍ରିୟା। ଏହି ସମ୍ପର୍କରେ ବିଡିଓ ଗୋଳାମୁଣ୍ଡାକୁ ଅବଗତ କରାଯାଇଛି ବୋଲି କହିଛନ୍ତି। ଗୋଳାମୁଣ୍ଡା ବ୍ଲକରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ହଁ, ପ୍ରେମମଞ୍ଜୁରୀ ସାହୁ, ସିଡିପିଓ ଗୋଲାମୁଣ୍ଡାରେ ମୁଁ ଅଛି।
ଆଚ୍ଛା, ଆମେ ଦେଖିବାକୁ ପାଉଛୁ ଆପଣଙ୍କର ଗୋଲାମୁଣ୍ଡାରେ ସୁନ୍ଦର ଭାବରେ ଆପଣଙ୍କର ଚାଲିଛି, କିନ୍ତୁ ଆପଣଙ୍କର ଅଫିସଟା କାହିଁକି ଗୋଟେ ମରଣ ଯନ୍ତ୍ରଣା ଏତେ ଦେଖାଯାଉଛି, ସେ ବିଷୟରେ ଆପଣ କିଛି ପ୍ରତିକ୍ରିୟା ଦେଇପାରିବେ କି?
କହିବି ସାର୍, ଗୋଟେ ଦୁଃଖର କଥା। ଏଇଟା ଯେଉଁ ବର୍ତ୍ତମାନ ଯେଉଁ ଆମର ଆଇସିଡିଏସ୍ ଚାଲିଛି, ଏଇଟା ହେଉଛି ବ୍ଲକର ହେଉଛି ଡିଲାପିଡେଟେଡ୍ ଅଫିସଟା। ଏଠି ଆଗ ବ୍ଲକ ଚାଲୁଥିଲା। ବ୍ଲକର ଅବସ୍ଥା, ଏଇ ଅଫିସର ଅବସ୍ଥା ଯେତେବେଳେ ଜରାଜୀର୍ଣ୍ଣ ହେଇପଡ଼ିଲା, ବ୍ଲକ ବାଲା ସେଠି କ'ଣ କଲେ ନା ଏଇ ଅଫିସ ଛାଡ଼ି ଦେଇକିରି ତାଙ୍କର ନୂଆ ଅଫିସକି ଗଲେ। ସେଦିନଠାରୁ ଆମର ତ ବିଲ୍ଡିଂ ନଥିଲା। ଆମେ 2014 ମସିହାରୁ ଏଠି ଆମେ ଫଙ୍କସନିଂ କରୁଛୁ। ଦୁଃଖର ବିଷୟ, କ'ଣ କରିବୁ, ବର୍ତ୍ତମାନ ସୁଦ୍ଧା ଆମର ଟଙ୍କା ଆସିଛି। ଅବଶ୍ୟ ଡିପାର୍ଟମେଣ୍ଟରୁ ଆମକୁ ଟଙ୍କା ଆସିଛି, 26,10,000 ଟଙ୍କା ଆସିଛି। ଆସିକିରି 3 ବର୍ଷ ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଲ୍ଡିଂ କିଛି ଆମର କାମ ଆରମ୍ଭ ହେଇନି। ଏ କଥା ମଧ୍ୟ ଗତ 21 ତାରିଖ, ଏପ୍ରିଲ 21ରେ ଉପଜିଲ୍ଲାପାଳ ଥିଲେ, ବିଡ଼ିଓ ଥିଲେ, ଏଇଟା ତାଙ୍କର ସମ୍ମୁଖରେ ଏ କଥା ଗୁଡ଼ା ପକା ହେଇଥିଲା। ଆମର ଆଇସିଡିଏସ୍ କଥା ପକା ହେଇଥିଲା, ଅଙ୍ଗନବାଡ଼ି ବିଲ୍ଡିଂ ଉପରେ ପକା ହେଇଥିଲା, ପାଣି ପାଇଁ ପକା ହେଇଥିଲା, ଟଏଲେଟ୍ ପାଇଁ ପକା ହେଇଥିଲା, ବିଭିନ୍ନ ଜିନିଷ ଆଲୋଚନା କରାହେଇଥିଲା। ବିଡ଼ିଓ ମ୍ୟାଡ଼ାମ୍ କହିଛନ୍ତି ଏଇଟା ଟେଣ୍ଡର କରାଯାଇଛି, ଇଲେକ୍ସନ ପରେ ନୂଆରେ ଆଉ ଥରେ ଟେଣ୍ଡର କରାଗଲା।